କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଭୀମାପଡ଼ା ଗ୍ରାମରେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ସହ କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ୍ୟୁର ତଦନ୍ତ ଚଳାଇଛି। ମୃତକ ଜଣକ ଶକୁନ୍ତଳା ମହାନ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶକୁନ୍ତଳା ସ୍ୱାମୀ ନେତ୍ରାନନ୍ଦଙ୍କ ପରସ୍ପର ଭିତରେ ଶନିବାର ରାତିରେ କୌଣସି କାରଣକୁ ନେଇ କଳହ ହୋଇଥିଲା, ଯାହାପରେ ସକାଳୁ ସ୍ତ୍ରୀ ଶକୁନ୍ତଳାଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା କହିଥିଲେ ସ୍ୱାମୀ ନେତ୍ରାନନ୍ଦ। ଶକୁନ୍ତଳା ନେତ୍ରାନନ୍ଦଙ୍କ ଦ୍ୱିତୀୟ ସ୍ତ୍ରୀ ହୋଇଥିବା ବେଳେ ପ୍ରଥମ ସ୍ତ୍ରୀ ଶ୍ରୀମତୀ 3 ଜଣ ସନ୍ତାନକୁ ନେଇ ଅନ୍ୟତ୍ର ଘରେ ରହୁଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପାଇ ଶକୁନ୍ତଳାଙ୍କ ପରିବାର ଲୋକେ ପହଞ୍ଚି ଶକୁନ୍ତଳାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ତଦନ୍ତ ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି। କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।